ଆଜି ଭାରତୀୟ ସେନାର ସମ୍ମାନ ଉଦ୍ଦେଶ୍ୟରେ, ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏବଂ ସେନା ପ୍ରତି କଂଗ୍ରେସ ପାର୍ଟି ବିଚାରଧାରାର ସମର୍ପଣ ଏବଂ ସାଥ ଦେବା ଉଦ୍ଦେଶ୍ୟରେ ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ, ନିର୍ଦ୍ଦେଶରେ ଏବଂ ଏଆଇସିସି ଅଧ୍ୟକ୍ଷ ଖଡ଼ଗେଜୀଙ୍କ ନିର୍ଦ୍ଦେଶରେ ଯେଉଁ ସଭା ହେଲା, ଆପଣମାନେ ଦେଖିଲେ, ଏଠି ନେତା ନାହିଁ, ସେନାମାନଙ୍କର ପ୍ରମୁଖତା। ସେନାବାହିନୀ, ତିନୋଟି ସେନାବାହିନୀ, ନେଭି, ଆର୍ମି, ଏୟାରଫୋର୍ସକୁ ଆପଣମାନେ ମଞ୍ଚରେ ଦେଖିଲେ। କଂଗ୍ରେସ ନେତାମାନେ ବସିନାହାନ୍ତି, ସେନାବାହିନୀ ବସିଛନ୍ତି। ଯେହେତୁ ଆଜି ଦିନରେ ସେମାନେ ଦେଶର ସର୍ବସ୍ୱ, ସେମାନଙ୍କୁ ଡିମୋରାଲାଇଜ କରିବା ପାଇଁ ଯେତେ ବି ଷଡ଼ଯନ୍ତ୍ର ହଉ, ଭାରତୀୟ ଜାତୀୟ କଂଗ୍ରେସ ସେମାନଙ୍କ ସାମ୍ନାରେ, ସେମାନଙ୍କ ପଛରେ ଖମ୍ବା ଭଳିଆ, ପାହାଡ଼ ଭଳିଆ ଠିଆ ହେଇକି ଅଛନ୍ତି। ଏ ନିର୍ଦ୍ଦେଶ, ଏ ଧାରଣା ଆମ ନେତା ରାହୁଲ ଗାନ୍ଧୀଜୀ ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀଜୀଙ୍କର ସାଥୀ ଏବଂ ମୋର ଭାଇ, ଆମର ପ୍ରବୀଣ ନେତା, ପାର୍ଲାମେଣ୍ଟର ଜଣେ ତୁଙ୍ଗ ଯବାନ ସଦସ୍ୟ ଦୀପେନ୍ଦ୍ର ହୁଡାଜୀ ଆପଣମାନଙ୍କୁ ଏଠି ଆସି ସମ୍ବୋଧନ କରିଛନ୍ତି। ଆପଣମାନେ ଗୋଟାଏ ଗୋଟେ କଥା ସେ ଯୁଦ୍ଧ ସମୟର, ବର୍ତ୍ତମାନର ସବୁ ଜିନିଷକୁ ଉଜାଗର କରିଛନ୍ତି ଏବଂ ଆଜି କଂଗ୍ରେସ ପାର୍ଟିର ଗର୍ବ ଗୌରବ ଦେଶର ସେନା ସହିତ କେମିତି ଯୋଡ଼ିକି ରହିଛି, ତାରି ଉପରେ ଉଲ୍ଲେଖ କରିଛନ୍ତି। ଆମେ ଶହୀଦମାନଙ୍କୁ ଯେତେ ସମର୍ପଣ କଲେ ବି, ଯେତେ ସାଥ ଦେଲେ ବି, ଯେତେ କୃତଜ୍ଞତା ଜ୍ଞାପନ କଲେ ବି, ତାଙ୍କର ସାକ୍ରିଫାଇସ୍ ସାମନେ କିଛି ନୁହଁ। ଆଜି ରାଜନୀତିକ ଦଳମାନେ ଫାଇଦା ନେଇପାରନ୍ତି, ଆଜି ସରକାର ଫାଇଦା ନେଇପାରେ, କିନ୍ତୁ ସେନାବାହିନୀର ଗର୍ବ ଗୌରବ ଗାରିମାକୁ କ୍ଷୁଣ୍ଣ କରାଯିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାକୁ କେବେ ବି ଆମେ ତଳେ ପକାଇବା ପାଇଁ କଂଗ୍ରେସ ପାର୍ଟି ଚେଷ୍ଟା କରିବ ନାହିଁ। କଂଗ୍ରେସ ପାର୍ଟି ସଦାବେଳେ ସେନାର ମନୋବଳକୁ ବଜାୟ କରିକି ରଖିବ। ସେଥିପାଇଁ ଏ ସଭା ହେଉଛି।